ପଞ୍ଚାୟତ ନିର୍ବାଚନରେ ନୋମିନେସନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତରେ ନୋମିନେସନ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମଳୟ ନାୟକ ସରପଞ୍ଚ ପ୍ରାର୍ଥୀ ପାଇଁ ନୋମିନେସନ କରିଛନ୍ତି। କୋଭିଡର ସମସ୍ତ ଗାଇଡଲାଇନକୁ ଆଖି ଆଗରେ ରଖି ପ୍ରାର୍ଥୀ ମଳୟ ନାୟକ ତାଙ୍କର ସହଯୋଗୀ 5 ଜଣଙ୍କୁ ଧରି ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ଏବଂ ନୋମିନେସନ କରାଇ ସର୍ବସାଧାରଣଙ୍କୁ ଏହା ଅବଗତ କରାଇଛନ୍ତି। ମିଡିଆ ମାଧ୍ୟମରେ ସମସ୍ତେ କୋଭିଡ ନିୟମକୁ ପାଳନ କରନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ପ୍ରଚାରକୁ ଡିଜିଟାଲ ମାଧ୍ୟମରେ ଆପଣମାନେ ଆପଣଙ୍କର ମୋବାଇଲରେ ଦେଖନ୍ତୁ ଏବଂ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କୁ କରୋନା ନିୟମକୁ ପାଳନ କରି ସରକାରଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଏବଂ ସର୍ବଶେଷରେ ଭାଇଚାରା ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଭାବରେ ନୋମିନେସନ୍ କରିଛନ୍ତି। ଆମେ ତାଙ୍କୁ ପଚାରିବା, ତାଙ୍କର ମତ ବୁଝିବା, କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ହିସାବରେ ସେ ତାଙ୍କର ପ୍ରଚାରକୁ କ'ଣ କେମିତି କରିବେ, କେମିତି ଇଲେକ୍ସନ୍ ମଇଦାନକୁ ଓହ୍ଲେଇବେ। ଆଜି ତ ସେ ନୋମିନେସନ୍ କରିଛନ୍ତି। ଆମ ପାଖରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ତାଙ୍କର ପରିଚୟ, ସେ ଆମକୁ ଅବଗତ ଏ ବିଷୟରେ କରିବେ। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ମଳୟ କୁମାର ନାୟକ, ପ୍ରୀତିପୁର ପଞ୍ଚାୟତର ଜଣେ ଭୋଟର।
ଯେଉଁ ଆପଣ ଆଜି ନୋମିନେସନ୍ କଲେ, କ'ଣ ସାର୍ ଆର କୋଭିଡ଼ ଲାଇନ୍ କ'ଣ କେମିତି ଆପଣମାନଙ୍କୁ ଭିତରେ ଯେଉଁ ସାର୍ମାନେ ବସିଥିଲେ ଅବଗତ କରାଇଲେ?
ସାର୍ ଭିତରେ ଯେଉଁ ବସିଥିଲେ, କୋଭିଡ଼ ଲାଇନ୍ ଗାଇଡ଼ଲାଇନ୍ କି ଆମକୁ କହିଲେ ଯେ ଜଣେ ଆସିବ କ୍ୟାଣ୍ଡିଡେଟ୍ ଆଉ ଜଣେ ପ୍ରସ୍ତାବକ ଆସିବ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଆମେ ତାଙ୍କ କଥାକୁ ମାନି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ସେଇ ହିସାବରେ ନାମାଙ୍କନ ପତ୍ର ଦାଖଲ କଲି ପ୍ରଥମ।
ପଞ୍ଚାୟତରେ ଆପଣଙ୍କର ଝଣ୍ଡା କ'ଣ ରହିବ, କେମିତି ଆପଣ ପ୍ରଚାର କରିବେ? ଆପଣ ତ ଆଜି ନୋମିନେସନ୍ କରିଦେଲେ।
ପ୍ରଚାରର ଝଣ୍ଡା ରହିବ ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, 5 ଜଣ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ। ଆମେ ସେଇ 5 ଜଣ ଭିତରେ ସୀମିତ ରହିକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ସୋସିଆଲ ମିଡ଼ିଆକୁ ବେଶୀ ପ୍ରାଧାନ୍ୟ ଦେବୁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆମେ ଉଚ୍ଛେଦ କରିବୁ ନାହିଁ।
ଯେଉଁ ଡିଜିଟାଲ ପ୍ରଚାର କୁହାଯାଉଛି, ତାକୁ ଆପଣମାନେ କ'ଣ ମାନେ ଅସ୍ତ୍ର ରୂପେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ତାକୁ ଅସ୍ତ୍ର ଭାବେ କରାଯିବ, କାରଣ ବର୍ତ୍ତମାନ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଉ ଗ୍ୟାଦରିଂ କରିପାରିବୁନୁ, ରାଲି କରିପାରିବୁନୁ, ଲୋକଙ୍କ ଘରୁ ଘର ଯାଇ 50 25 ଯାଇ ବୁଲି ପାରିବୁନୁ। ସେଥିପାଇଁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ 5 ଜଣ ଅଛି, ଆମେ 5 ଜଣ ଭିତରେ ସୀମିତ ରହିବୁ ଏବଂ ସୋସିଆଲ ମିଡ଼ିଆକୁ ନେଇ ଚାଲିବୁ।
ସର୍ବଶେଷରେ ଆମେ ଗୋଟିଏ କଥା କହିବୁ, ପଞ୍ଚାୟତବାସୀକି ଆପଣ କେଉଁ ଭଳିଆ ଏଇ ଯେଉଁ କୋଭିଡ଼ ନିୟମ ଇଲେକ୍ସନକୁ ରଖିକି ଆପଣ ପଞ୍ଚାୟତବାସୀ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସର୍ବଶେଷରେ ପଞ୍ଚାୟତବାସୀ କହିବା ପୂର୍ବରୁ ସମସ୍ତ ପ୍ରାର୍ଥୀମାନଙ୍କୁ ଅନୁରୋଧ କରୁଛି, ସରକାରର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ କି ଅନୁଧ୍ୟାନ କରନ୍ତୁ। ସମସ୍ତେ 5 ଜଣ ଭିତରେ ସୀମିତ ରହିକି କ୍ୟାମ୍ପେନିଂ କରନ୍ତୁ ଏବଂ ଆମେ ସମସ୍ତେ ସବୁ ପ୍ରାର୍ଥୀ ନିଜ ଭିତରେ ଭାଇଚାରା ରକ୍ଷା କରନ୍ତୁ। ନିଜ ନିଜ ଭିତରେ କେହି କାହା ସହିତ ଦ୍ୱନ୍ଦ୍ୱ ନ କରି ନିଜ ଭିତରେ ବନ୍ଧୁତାପୂର୍ଣ୍ଣ ଏ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନଟାକୁ ପାର ହୁଅନ୍ତୁ। ଏତିକି ମୋର ସମସ୍ତଙ୍କ ପ୍ରାର୍ଥୀ କତିରେ ଏବଂ ସାଧାରଣ ଲୋକଙ୍କ କତିରେ ମଧ୍ୟ, ଗ୍ୟାଦରିଂ କେଉଁଠି ନ ହୋଇ ଠିକ୍ ବାଟରେ ଗାଇଡ଼ଲାଇନ୍ ପାଳନ କରି ଭୋଟଟା ଦିଅନ୍ତୁ।
ଆପଣ ଶୁଣିପାରୁଥିଲେ, ଆମେ ଯିଏକି ମଳୟ ନାୟକ, ଯିଏ ପ୍ରୀତିପୁରର ଆଜି ନୋମିନେସନ୍ କରିଛନ୍ତି, ତାଙ୍କର ମାନେ ସତର୍କ କରିବା ସହିତ ତାଙ୍କର ଯେଉଁ ଭାଇଚାରା, ଯେଉଁମାନେ ନୋମିନେସନ୍ କରୁଛନ୍ତି ସେମାନଙ୍କୁ ବି ଅନୁଗତ କରାଇଛନ୍ତି। ସମସ୍ତେ କୋଭିଡ଼ ନିୟମକୁ ପାଳନ କରନ୍ତୁ, ଭାଇଚାରା ରକ୍ଷା କରନ୍ତୁ ଏବଂ ଇଲେକ୍ସନକୁ କୋଭିଡ଼ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ହିସାବରେ ଆଗକୁ ବଢ଼ାନ୍ତୁ। ମୁଁ ବିଞ୍ଝାରପୁର ଲତିଫ କୁମାର ଓଝା, ନ୍ୟୁଜ୍ ଓଡ଼ିଶା 24।